ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତର ଜୁରିଆପାଟଣା ଗ୍ରାମର ଯଦୁନାଥ ଦଳେଇଙ୍କର ସାନ ପୁଅ ବିମଳ କୁମାର ଦଳେଇ। ସୂଚନା ଅନୁଯାୟୀ, ବିମଳ ପଥର ଶିଳ୍ପୀ କାମ କରିବାକୁ କିଛି ବର୍ଷ ପୂର୍ବେ ସ୍ଥାନୀୟ ବଉଳଗଡ଼ିଆ ଗ୍ରାମର କଣ୍ଡୁରୀ ଧାଉଁଡିଆର ପୁଅ ପଥର ମୂର୍ତ୍ତିର ଠିକାଦାର ବାବୁ ଧାଉଁଡିଆ ବା ଗୟାଧର ଧାଉଁଡିଆ, ଯିଏକି ବିନା ପ୍ରମାଣପତ୍ରରେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ପିଲାମାନଙ୍କୁ ପଇସାର ଲାଳସା ଦେଖାଇ ରାଜ୍ୟ ବାହାରକୁ କାମ କରିବାକୁ ନେଇଥାଏ। ହେଲେ ପିଲାମାନଙ୍କର ସୁବିଧା ଅସୁବିଧାରେ କୌଣସି ସାହାଯ୍ୟ ସହଯୋଗ କରିନଥାଏ। ଏମିତି ବି ପିଲାମାନଙ୍କ ଦରମା ପଇସା ମାରିକି ଖାଇଥାଏ ବୋଲି ନୀଳଗିରି ଶ୍ରମ ଅଧିକାରୀ ଅଦାଲତରେ ତା ନାମରେ ମକଦ୍ଦମା ରୁଜୁ ହୋଇ ଦୀର୍ଘ ଦିନ ଧରି ଚାଲୁ ରହିଛି ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। କିନ୍ତୁ ଏବେ ବି ସେହି ଦଲାଲ ଠିକାଦାର ରାଜ୍ୟ ବାହାରେ ପିଲାମାନଙ୍କୁ ନେଇ ତାହାର ଠିକାଦାରୀ କାର୍ଯ୍ୟ ଜାରି ରଖିଛି। ତେଣୁ ସେହି ଠିକାଦାରଙ୍କର ଲାଲଜ ଶିକାର ହୋଇ ପଥର ଶିଳ୍ପୀ ବିମଳ ଗୁଜୁରାଟରେ କାମ କରିବାକୁ ଯାଇଥିଲେ। କାମ କରିବା ସମୟରେ ବିମଳ ମନ୍ଦିର ଉପରୁ ଖସି ପଡ଼ିଥିଲେ। ତେଣୁ ତାଙ୍କ ମେରୁଦଣ୍ଡ ଉପରେ ଶକ୍ତ ଆଘାତ ଲାଗିବାରୁ ତାଙ୍କ ଅଙ୍ଗ ପ୍ରତ୍ୟଙ୍ଗ ସବୁ ଅକାମୀ ହୋଇଯାଇଥିଲା। ଠିକାଦାର ବାବୁ ଧାଉଁଡିଆ ଚିକିତ୍ସା ପାଇଁ କୌଣସି ଅର୍ଥ ଖର୍ଚ୍ଚ ନ କରି ଓଲଟା ବିମଳ ବାପାଙ୍କଠୁ ସାଧା ପେପରରେ ଦସ୍ତଖତ ନେଇ ଘରକୁ ପଠାଇ ଦେଇଥିଲା। ବିମଳ ଘରକୁ ଆସି ତାଙ୍କର ଯେତେ ସବୁ ଜମିବାଡ଼ି ବିକ୍ରି କରି ଚିକିତ୍ସା ହେଲେ ଅର୍ଥ ନିଅଣ୍ଟ ପଡ଼ିବାରୁ ପଙ୍ଗୁ ହୋଇ ଜୀବନ ମରଣ ସହ ଲଢ଼େଇ ଜାରି ରଖିଛନ୍ତି। ତେଣୁ ବିମଳ ନିଜେ ନ୍ୟାୟ ପାଇବା ଆଶା ନେଇ ସ୍ଥାନୀୟ ଈଶ୍ୱରପୁର ଫାଣ୍ଡିଠୁ ବିଧାୟକ ହସ୍ତକ୍ଷେପରେ ନୀଳଗିରି ଥାନା ଓ ନୀଳଗିରି ଶ୍ରମ ଅଧିକାରୀଙ୍କଠୁ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ଉପଯୁକ୍ତ ନ୍ୟାୟ ପାଇପାରୁନଥିଲେ। ତେଣୁ ସେ ବାଧ୍ୟ ହୋଇ ବାରମ୍ବାର ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କୁ ଚିଠି ବାରମ୍ବାର କରିଥିଲେ ମଧ୍ୟ ଫଳ ଶୂନ। ଗତ କିଛି ମାସ ପୂର୍ବେ ଜିଲ୍ଲାପାଳଙ୍କୁ ଟ୍ୱିଟ୍ କରି ଜଣାଇଥିଲେ। ତେଣୁ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ତାହାର ସମ୍ପୂର୍ଣ୍ଣ ବିବରଣୀ ଜିଲ୍ଲା ଶ୍ରମ ଅଧିକାରୀଙ୍କଠୁ ଆଣି ରାଜ୍ୟସ୍ତରରେ ରହିଥିବା ଭୁବନେଶ୍ୱର ସ୍ଥିତ ଶ୍ରମ ମୁଖ୍ୟ ଅଧିକାରୀଙ୍କୁ ପଠାଇଥିଲେ। ଶ୍ରମ ଅଧିକାରୀ ସମସ୍ତ କାଗଜପତ୍ର ସଠିକ୍ ଅନୁଧ୍ୟାନ କରି ଠିକାଦାର ବିରୋଧରେ କରାଯାଇଥିବା ସାର୍ଟିଫିକେଟ୍ କେସ୍ଟି ସାଟିସ୍ଫାଏଡ୍ କରାଇ ଜିଲ୍ଲାପାଳଙ୍କୁ ପଠାଇଥିଲେ। ଜିଲ୍ଲାପାଳଙ୍କ ଅନୁଯାୟୀ ନୀଳଗିରି ଉପଜିଲ୍ଲାପାଳଙ୍କ ଅଫିସକୁ ପଠାଯାଇଛି। ନୀଳଗିରି ଉପଜିଲ୍ଲାପାଳ ଠିକାଦାରଙ୍କଠୁ କରାଯାଇଥିବା ସାର୍ଟିଫିକେଟ୍ କେସ୍ର ସମସ୍ତ ଅର୍ଥରାଶି ଆଦାୟ କରି ଦିବ୍ୟାଙ୍ଗ ପଥର ଶିଳ୍ପୀ ବିମଳକୁ ଦେବେ ବୋଲି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ବିମଳ ଏହା ଜାଣି ପୁଣି ଚିକିତ୍ସା ହୋଇ ନୂତନ ଜୀବନ ଲାଭ କରିବେ ବୋଲି ଆଶା ମନ୍ତବ୍ୟ ପ୍ରକାଶ କରିଛନ୍ତି। ଅପରପକ୍ଷରେ ଉପଜିଲ୍ଲାପାଳଙ୍କର ଅଫିସର ନାଜରଙ୍କୁ ଏ ବିଷୟରେ ପଚାରିବାରୁ ସେ କହିଥିଲେ, ଉକ୍ତ ଠିକାଦାରକୁ ଗୋଟେ ନୋଟିସ୍ କରାଯାଇଛି। ତେଣୁ ବର୍ତ୍ତମାନ ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନା କେବେ ବିମଳକୁ ନ୍ୟାୟ ପ୍ରଦାନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଏବଂ ଏ ବିଷୟରେ ଉପଜିଲ୍ଲାପାଳ ମନ୍ତବ୍ୟ ଦେଇ କ'ଣ କହିଛନ୍ତି, ଆସନ୍ତୁ ଦେଖିବା।
ପଥର ଶିଳ୍ପୀ ରୂପେ ଗୁଜୁରାଟରେ କାମ କରୁଥିଲି ଏକ କଣ୍ଟ୍ରାକ୍ଟର ଅଣ୍ଡରରେ। କାମ କରିବା ସମୟରେ ମୁଁ ମନ୍ଦିର ଉପରୁ ପଡ଼ିଗଲି। ତେଣୁ ମୁଁ ମନ୍ଦିର ଉପରୁ ପଡ଼ିଲା ପରେ କଣ୍ଟ୍ରାକ୍ଟର କୌଣସି ଚିକିତ୍ସା ପାଇଁ କୌଣସି ଗୋଟେ ଟଙ୍କାଟେ ବି ଅର୍ଥ ଖର୍ଚ୍ଚ କଲାନି। ତାପରେ ମୁଁ ଘରକୁ ଆସି ଆମର ଜମିବାଡ଼ି ଯେତେ ସବୁ ଥିଲେ ତାକୁ ବିକ୍ରି କରି ଟ୍ରିଟମେଣ୍ଟ ହେଲୁ। ଅର୍ଥ ନିଅଣ୍ଟ ପଡ଼ିବାରୁ ବର୍ତ୍ତମାନ ଘରେ ପଙ୍ଗୁ ଭଳି ଜୀବନ ଅତିବାହିତ କରୁଛି। ଏ ବାବଦକୁ ମୁଁ ସେ କଣ୍ଟ୍ରାକ୍ଟର ବିରୋଧରେ ନୀଳଗିରି ଲେବର କୋର୍ଟରୁ ଆରମ୍ଭ କରି ଡିଷ୍ଟ୍ରିକ୍ଟ ଲେବର କୋର୍ଟରେ ଦୀର୍ଘ 10 ବର୍ଷ ଧରି କେସ୍ଟା ମୋର ଚାଲୁ ରହିଥିଲା। ତେଣୁ କମ୍ପେନସେସନ୍ ବାବଦକୁ ସାର୍ଟିଫିକେଟ୍ କେସ୍ଟା କରାଯାଇଥିଲା। ତେଣୁ ଏବେ ରିସେଣ୍ଟ କିଛି ମାସ ପୂର୍ବରୁ ଭୁବନେଶ୍ୱର ଲେବର କମିଶନରେଟକୁ ପଠାଯାଇଥିଲା। ତେଣୁ ଭୁବନେଶ୍ୱର ଲେବର କମିଶନରେଟରୁ ପାସ୍ କରି ଏବେ ନୀଳଗିରି ଉପଜିଲ୍ଲାପାଳଙ୍କୁ ନ୍ୟାୟ ପ୍ରଦାନ କରିବା, ମୋତେ ନ୍ୟାୟ ପ୍ରଦାନ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ମୁଁ ଚାହୁଁଛି ଯଥାଶୀଘ୍ର ନୀଳଗିରି ଉପଜିଲ୍ଲାପାଳ ମହୋଦୟ ମୋତେ ନ୍ୟାୟଟା ପ୍ରଦାନ କରିଲେ ମୁଁ ମୋର କମ୍ପେନସେସନ୍ ବାବଦକୁ ମୋର ଯେତିକି ଅର୍ଥ ଆଦାୟ କରିବାର ରହିଛି, ତାହା ଆଦାୟ କରିକି ମୋତେ ଦିଆଗଲେ ମୁଁ ପୁଣି ଥରେ ଚିକିତ୍ସା ହେଇ ନୂତନ ଜୀବନ ଲାଭ କରିବି ବୋଲି ମୁଁ ଏତିକି କାମନା କରୁଛି। ତେଣୁ ମୋର ଏତିକି ନିବେଦନ ରହୁଛି, ନୀଳଗିରି ଉପଜିଲ୍ଲାପାଳ ମହୋଦୟଙ୍କୁ ମୋତେ ତୁରନ୍ତ ମୋତେ ନ୍ୟାୟ ପ୍ରଦାନ କରିବାକୁ ଅନୁରୋଧ କରୁଛି।
ଦିବ୍ୟାଙ୍ଗ ପଥର ଶିଳ୍ପୀ ବିମଳ କୁମାର ଦଳେଇ ତାଙ୍କର ସାର୍ଟିଫିକେଟ୍ କେସ୍ଟା ସାର୍ଟିଫିକେଟ୍ ହେଇ ଓଡ଼ିଶା ଶ୍ରମ ଆୟୁକ୍ତ ନିର୍ଦ୍ଦେଶ କ୍ରମେ ପଠାଯାଇଛି। ସେ ବିଷୟରେ ଆପଣ କ'ଣ କେତେ ବାଟ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, କ'ଣ କହିବେ ଆପଣ?
ବିମଳ ଦଳେଇର କମ୍ପେନସେସନ୍ ପଇସା ଆଦାୟ ନ ହେବା ଯୋଗୁଁ ଆମର ଲେବର କମିଶନର ପାଖରୁ ସାର୍ଟିଫିକେଟ୍ କେସ୍ ଆସିଛି ଏବଂ ସେ ସାର୍ଟିଫିକେଟ୍ କେସ୍ ଅନୁସାରେ ସେ ସୋ କଜ୍ କଣ୍ଟ୍ରାକ୍ଟରକୁ ନୋଟିସ୍ ହେଇଛି। ସିଏ ବର୍ତ୍ତମାନ ସୁଦ୍ଧା ସୋ କଜ୍ ଦେଇନାହିଁ। ତେଣୁ ଏଇ ମାସ ସେ କେସ୍ର ଡେଟ୍ ଅଛି। ତେଣୁ ସେଇ ଅନୁସାରେ ସାର୍ଟିଫିକେଟ୍ ପ୍ରୋସିଡ଼ିଓର ଅନୁସାରେ ତାଠୁ ପଇସା ଆଦାୟ ହେଇ ଲେବର କମିଶନର ନେଇକି ବିମଳ ଦଳେଇକୁ ପେମେଣ୍ଟ କରିବୁ।
ଆଚ୍ଛା ସାର୍, ଏ ଜଣେ ଧାଉଁଡ଼ିଆ ବାବୁ ଜଣେ ଠିକାଦାର, ସେ ବାହାରୁ ବିଭିନ୍ନ ଜିଲ୍ଲାରୁ ସବୁ ପିଲାମାନଙ୍କୁ ନେଇ ବାହାରେ ନେଇକି ସବୁ ପିଲାମାନଙ୍କୁ ସବୁ ଦାଦନ ଖଟଉଛନ୍ତି, ଖଟେଇକି ତାଙ୍କ ପଇସା ସବୁ ମାରିଛାଡ଼ି କରି ଖାଉଛନ୍ତି। ଏ ବିଷୟରେ ତାଙ୍କ ବିଷୟରେ ଗୋଟେ ଅଭିଯୋଗ ମଧ୍ୟ ହୋଇଛି, ଆମର ନୀଳଗିରି ଶ୍ରମ ଅଧିକାରୀ କୋର୍ଟରେ ମଧ୍ୟ ଅଭିଯୋଗ ମଧ୍ୟ ହୋଇଛି। ସେ ବିଷୟରେ ଆପଣ କ'ଣ କହିବେ ସାର୍?
ସେ ବିଷୟରେ ତ ମୁଁ ତାଙ୍କର ଯେଉଁ ଲେବର କମିଶନର ବାଲେଶ୍ୱର ଅଛନ୍ତି, ମୁଁ ତାଙ୍କୁ ରିପୋର୍ଟ କରିବି। ତେଣୁ ତାଙ୍କ ବିରୁଦ୍ଧରେ ଏନକ୍ୱାରି କରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ।
ଆଚ୍ଛା, ଆଉ ସାର୍, ତାଙ୍କର ଜଣେ ଠିକାଦାର ବୋଲି ତାଙ୍କର କିଛି ପ୍ରମାଣପତ୍ର କିଛି ନାହିଁ। ତାପରେ ବି ସିଏ ସବୁ ଲୋକମାନଙ୍କୁ, ମାନେ ବିଭିନ୍ନ ଜିଲ୍ଲାର ସବୁ ପିଲାମାନଙ୍କୁ ନେଇକି ସବୁ ବାହାରେ ସବୁ ଖଟେଇକି ଖଟେଇକି ତାଙ୍କ ପଇସା ମାଛରି କରିକି ଖାଉଛନ୍ତି। ତାଙ୍କୁ ସୁବିଧା ସୁବିଧା ସହଯୋଗ କରୁନାହାନ୍ତି, କିଛି କରୁନାହାନ୍ତି। ତାଙ୍କର କିଛି ମାନେ ଠିକାଦାର ପ୍ରମାଣପତ୍ର କିଛି ନାହିଁ। ତାଙ୍କୁ କିଭଳି ଭାବରେ ଦିଆଯାଉଛି, ମାନେ ଠିକାଦାର କାମ କରିବା ପାଇଁ କିଭଳି ଭାବରେ କ'ଣ ଦିଆଯାଉଛି? ଆଉ ତାଙ୍କ ଏଗେନଷ୍ଟରେ କିଛି କାହିଁ ଏଥିପ୍ରତି ନିଆଯାଉନି, କାହିଁ ଆକ୍ସନ୍ ନିଆଯାଉନି?
ସିଏ ଯେହେତୁ କାଗଜପତ୍ର ନଥାଇକି ଠିକାଦାରୀ କାମ କରୁଛନ୍ତି, ତେଣୁ ସିଏ ଲେବର ଡିପାର୍ଟମେଣ୍ଟ ହିଁ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବେ ଏବଂ ସେ ଆକ୍ସନ୍ ନେବା ପାଇଁ ହିଁ ଆମେ ତାଙ୍କୁ ଲେବର କମିଶନରଙ୍କୁ ସେ ଠିକାଦାର ବିରୁଦ୍ଧରେ ଦେଇଛୁ।
Bureau report, 7 news Odisha.